ଗତ ଗୁରୁବାର ଚୌଦ୍ୱାର ସ୍ଥିତ କ୍ରିଏଟିଭ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ ମୁଖ୍ୟ ବକ୍ତା ଏବଂ ଡାକ୍ତର ଶରତ କୁମାର ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଶ୍ରୀଯୁକ୍ତ କରୁଣାକର ସାହୁ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ବିଶିଷ୍ଟ ସାମ୍ବାଦିକ ରମେଶ ସାମଲ ମଧ୍ୟ ସଭାରେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ କିଶୋର କୁମାର ସାହୁ ଓ ନିର୍ଦ୍ଦେଶିକା କଲ୍ୟାଣୀ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଶ୍ରୀମତୀ ସାଧନା ମହାରଣା, ପ୍ରମୀଳା ସିଂ, ପୁଷ୍ପାଞ୍ଜଳି ବେହେରା, ସୁଚିସ୍ମିତା ସାହୁ, ଶୁଭଶ୍ରୀ ପାତ୍ର, ଜ୍ୟୋତିର୍ମୟୀ ଭୂୟାଁ, ଅର୍ପଣ ପ୍ରିୟଦର୍ଶିନୀ ଏବଂ ସୁମିତ୍ରା ଦାସ, ସସ୍ମିତା ଦାସ, ପ୍ରଶାନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवन।